କେବେ ମିଳିବ ହଳଧରଙ୍କୁ ସରକାରୀ ସହାୟତା? ଏ ହେଉଛନ୍ତି ହଳଧର ମାଝୀ। ତାଙ୍କର ବୟସ 70ରୁ ଉର୍ଦ୍ଧ୍ୱ। କିଛି ବର୍ଷ ପୂର୍ବେ ହଳଧର ଦାଦନ ଖଟିବାକୁ ବାହାରକୁ ଯାଇଥିଲେ। ଦାଦନ ଖଟି ଘରକୁ ଫେରିବାର କିଛି ମାସ ପରେ ହଳଧରଙ୍କ ଗୋଡ଼ରେ ଗୋଟିଏ ଘା ହୋଇଯାଇଥିଲା। ତାପରେ ସେ ଘା ଧୀରେ ଧୀରେ ବଢ଼ିବାକୁ ଲାଗିଲା। ପରେ ହଳଧର ବହୁ ଚିକିତ୍ସା କରାଇବା ପରେ ମଧ୍ୟ ତାଙ୍କ ରୋଗରେ କୌଣସି ସୁଧାର ନ ଆସି ଆହୁରି ବଢ଼ିବାରେ ଲାଗିଲା। ହେଲେ ହଳଧରକୁ 8 ବର୍ଷରୁ ଉର୍ଦ୍ଧ୍ୱ ହେଲା କୌଣସି ସରକାରୀ ସୁବିଧା ମିଳୁନଥିବା ନେଇ ହଳଧର ଅଭିଯୋଗ କରିଛନ୍ତି। ଦେଖନ୍ତୁ ହଳଧରଙ୍କ ଅବସ୍ଥା। ଏଇ ଛୋଟ ଭଙ୍ଗା ଦଦରା ଘରେ ବିତୁଛି ତାଙ୍କର ଜୀବନ। ଗରିବ ଆଦିବାସୀଙ୍କ ପାଇଁ ସରକାରଙ୍କର ମାଳ ମାଳ ଯୋଜନା, ହେଲେ ଏ ଯୋଜନାରୁ ବଞ୍ଚିତ ଅଛନ୍ତି ହଳଧର। ଆଉ କାମ କରି ପେଟ ପୋଷିବାକୁ ତାଙ୍କ ଦେହରେ ସେତିକି ସବଳ ନାହିଁ। ହେଲେ ଗାଁ ଲୋକେ ଯାହା ହାତ ଟେକି ଦିଅନ୍ତି ତାକୁ ସେ ରୋଷେଇ କରି ଖାଆନ୍ତି, ନହେଲେ ନ ଖାଇ ନ ପିଇ ପାଣି ପିଇ ମଧ୍ୟ ଶୋଇବାକୁ ପଡ଼ିଥାଏ।
ଅଛି ଆପଣ ଏମିତି ଭଙ୍ଗା ଦଦରା ଘରେ ରହୁଛନ୍ତି?
ଆପଣଙ୍କ ଆଜ୍ଞା କିଛି ନି ମିଲବାର୍, କଣ୍ଟ୍ରୋଲ ଚାଉଳ ଫେର୍ ନି ପାଇବାର୍ ନା କିଛି ନି ମିଲବାର୍, କାଁ କରିବି?
କେତେ ବର୍ଷ ହେଲା ଏମିତି ଅବସ୍ଥାରେ ରହୁଛନ୍ତି?
ଏ ବହୁତ ବରଷ ହେଇଗଲା ଆଜ୍ଞା, ମା ବାପା ନି ଥିଲେ ବୋଲ।
ହୁଁ।
ଘର ଛାଡ଼ିକି ଭାଗି ଦେଇଥିଲି ପରଦେଶ। ହଁ, ଏନ୍ତା ଟିକେ ମିକେ ଗଲସି, ପବନ ମାରସି ଗଲେ।
ହୁଁ। ତ କେମିତି କରୁଛନ୍ତି? କେହି ଆପଣ ପରିବାରରେ କିଏ କିଏ ଅଛନ୍ତି?
ଅଛନ୍ ଯେ ନି ପଚରାବାର ବୋଲେ କଲେ କଲେ ଥିସି।
ହଁ, ଏକଲା?
ଏକଲା ରହୁଛେ ଆଜ୍ଞା।
ଓହୋ। ସରକାରୀ ସୁବିଧା?
କିଛି ନି ଦେବାର।
କିଛି ନାହିଁ?
ନାଇଁ।
ଭତ୍ତା ମିଳୁଛି?
ନାଇଁ ଆଜ୍ଞା, ଭତ୍ତା ପଇସା ଫିନ୍ କିଛି ନି ପାଇବାର।
ଚାଉଳ?
ଚାଉଳ ଫିନ୍ ନି ପାଇବାର।
ରାସନ କାର୍ଡ଼ ନାହିଁ ଆପଣଙ୍କର?
ନାହିଁ।
ଭୋଟର ID, ଆଧାର କାର୍ଡ଼ ସବୁ ଅଛି?
ହେ ପୁରୁଣା କାର୍ଡ଼ଟା ଖାଲି ଅଛି।
ହଁ।
ଆଧାର କାର୍ଡ଼ ଗୁଡ଼ା ତ ଚୋରି ନେଇଗଲା, ଭୋଟ ଫଟୋ ଟ୍ରେନ୍ରେ।
ଏ ସ୍ଥାନୀୟ ସରପଞ୍ଚକୁ ଜଣାଇଲେ ଆପଣ?
କେତେ ସରପଞ୍ଚ ନେ ତ ଯାଇ ଦେଖିଲେ, ପୁରୁଣା ସରପଞ୍ଚ ଥିଲା ଏଇ ଖରବାଲା ତାର ଫିନ୍ କହି ଦେଖିଲୁ, ହଁ ହଁ, ବନବା ବନବା କହିଲା, କାହିଁ ବନଲା? ଟିକେ ନାଇଁ ପଇସା ବୋଲେ କାଁ କରିବି?
ଓହୋ। ତ କେମିତି ଖାଇବା ପିଇବା କେମିତି କରୁଛନ୍ତି ଆପଣ?
ଦଉଛନ୍ ଏଇ ପରାର ଲୋକ ଟିକେ।
ଆଖର ପାଖର ଲୋକ ଦଉଛନ୍ତି?
ନା, ଚାଉଳ ଦଉଛନ୍ ବୋଲେ ରାନ୍ଧୁଛେଁ, ଖାଉଛେଁ।
ହୁଁ। ଆଉ ଚିକିତ୍ସା ପାଇଁ ନାହିଁ ପଇସା?
ନାଇଁ।
ସରକାରକୁ କ'ଣ କହିବେ?
ସରକାର କେ ତ କେତେ ଗାଏ କହି ଦେଖିଲୁ, ଦେଲାନି। ଘରର ବାର ଫିନ୍ କହି ଦେଖିଲୁ, ହଁ ହଁ କହେସନ୍, କାହିଁ ହଉଛି?
ହୁଁ।
ଆଜ୍ଞା, ସରକାରୀ ସୁବିଧା ଦିଅନ୍ତୁ।
ହୁଁ।
କି କିଛି ସୁବିଧା କର।
ହୁଁ।
ଏ ବୟସର ଅପରାହ୍ନରେ ତାଙ୍କୁ ସରକାରୀ ସୁବିଧା ସୁଯୋଗ ମିଳିବା ଜାଗାରେ ସେ ଏହି ସବୁ ସୁବିଧାରୁ ବଞ୍ଚିତ ରହିଛନ୍ତି। ହେଲେ ହଳଧର ଆଉ କାମଧନ୍ଦା କରିପାରୁନାହାନ୍ତି। ଏଭଳି ବୃଦ୍ଧ ଅବସ୍ଥାରେ ହଳଧର ନିଜର ରୋଗିଣା ଶରୀରକୁ ଧରି ଏ ଭଙ୍ଗା ଦଦରା କୁଡ଼ିଆରେ ରହୁଛନ୍ତି। ଏଭଳି ଅବସ୍ଥାରେ ପ୍ରଶାସନ ନିକଟରେ ବାରମ୍ବାର ଆବେଦନ ପରେ ମଧ୍ୟ ଘର ଖଣ୍ଡିଏ ମିଳୁନି ବୋଲି କ୍ଷୋଭର ସହ କହିଛନ୍ତି। ବହୁ ଦୁଃଖ କଷ୍ଟରେ ରହୁଥିବା ତାଙ୍କୁ ଘର ଖଣ୍ଡିଏ ଓ ଚିକିତ୍ସା ଯୋଗାଇବା ପାଇଁ ସରକାରଙ୍କ ନିକଟରେ ଗୁହାରି କରିଛନ୍ତି ହଳଧର ମାଝୀ। ତାଙ୍କ ପରିବାର କହିଲେ କେହି ନାହାନ୍ତି, କେବଳ ଯାହା ବସ୍ତି ବାସିନ୍ଦାଙ୍କ ଭରସା। ଏ ଅବସ୍ଥାରେ ଆଉ କ'ଣ ଯେ ସେ କରିପାରିବେ? ତେବେ ଗାଁ ଲୋକ ଯାହା ଦେଇଦେଲେ ତାହା ହିଁ ଖାଇ ସେ ବଞ୍ଚୁଛନ୍ତି। 8 ବର୍ଷରୁ ଉର୍ଦ୍ଧ୍ୱ ହେବ, ରାସନ କାର୍ଡରେ ବି ତାଙ୍କର ନାଁ କାଟି ଦିଆଯାଇଛି। ଏ ବୃଦ୍ଧ ବୟସରେ ଭତ୍ତା ମଧ୍ୟ ମିଳୁନି ବୋଲି ସେ କହିଛନ୍ତି। ଦିଓଳି ଦିମୁଠା ଖାଇବା ଯୋଗାଡ଼ କରିବାକୁ ବି ତାଙ୍କ କଷ୍ଟ ହେଉଛି। ତେଣୁ ସରକାର ହଳଧର ମାଝୀଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
କୋଶିଲା ବାଘୁଆର। ତାଙ୍କର ବହୁତ ଅସୁବିଧା ହେଉଛି। ଏବେ ବୁଢ଼ା ହେଇଗଲାଣି ଆଉ ଘରେ ବସିକି ରହୁଛନ୍ତି, କିଛି ତାଙ୍କୁ ମିଳୁନାହିଁ। ରାସନ କାର୍ଡ଼ ବି ନାହିଁ କି ଭତ୍ତା ପଇସା ନାହିଁ କି ମାନେ କିଛି ବି ଅସୁବିଧା, ମତଲବ ସୁବିଧା ନାହିଁ।
କେତେ କେତେ ଦିନ ହେଲା ତାଙ୍କୁ ସୁବିଧା ମିଳୁନାହିଁ ଏମିତି ଅସୁବିଧା?
ଏବେ ବହୁତ ବର୍ଷ ହେଇଗଲା, କହିଲେ କି 20 ବର୍ଷ ହେଇଯାଉଥିବ, କିଛି ମିଳୁନାହିଁ।
ହୁଁ। ଆପଣମାନେ ଅଭିଯୋଗ କଲେ ନାହିଁ ପଞ୍ଚାୟତରେ ଯାଇକି ସରପଞ୍ଚ?
କହିଥିଲୁ ପଞ୍ଚାୟତରେ ଯାଇକି ସରପଞ୍ଚକୁ, ହେଲେ କହିଲେ ଏଇଠି ସେଇଠି ଯାଅ କହିଲେ, କରେଇଲୁ, ହେଲେ ବି କିଛି ଅସୁବିଧା ହେଲା ନାହିଁ, କିଛି ସୁବିଧା ମିଳିଲା ନାହିଁ।
ସୁବିଧା ମିଳିଲା ନାହିଁ? ଆଚ୍ଛା, ତ ସେ କେମିତି ଚଳୁଛନ୍ତି ତାହେଲେ? ଖାଇବା କେମିତି କରୁଛନ୍ତି, ରହୁଛନ୍ତି କେମିତି?
ଦେଉଛୁ ଆମେମାନେ ସବୁ ଜିନିଷ ଖାଇବା ପାଇଁ, ଖାଉଛନ୍ତି।
ହୁଁ। ହୁଁ। ହୁଁ।
ଆଉ ତାଙ୍କର ଗୋଡ଼ରେ ବି ଘା ହେଇଯାଇଛି, ସେଇଟା ବି ଛାଡ଼ୁନାହିଁ। ତାଙ୍କୁ କରାଇବାର ଲାଗି ଆମର ପାଖରେ ପଇସା ବି ନାହିଁ ଯାଇକି କରାଇବୁ।
ହୁଁ। ତ କ'ଣ କହିବେ ଗଭର୍ଣ୍ଣମେଣ୍ଟକୁ, କ'ଣ କହିବାକୁ ଚାହିଁବେ?
ଆମେ ତ କହିବା ପାଇଁ ଚାହୁଁଛୁ କି ଟିକେ ସୁବିଧା ମିଳୁ ଆଉ ଟିକେ ଦେଖନ୍ତୁ।
ହୁଁ। ଭତ୍ତା ମିଳୁଛି ତାଙ୍କୁ?
ନା।
ଆଉ କ'ଣ କ'ଣ ମିଳୁନାହିଁ?
କିଛି ମିଳୁନାହିଁ।
କୌଣସି ସରକାରୀ ସୁବିଧା?
ରାସନ କାର୍ଡ଼ ନାହିଁ, ଆଉ ଆଧାର କାର୍ଡ଼ ନାହିଁ, ଭୋଟ ଫଟୋ ନାହିଁ, କିଛି ନାହିଁ।
ହଁ।
ମୁଁ କେତନ, ମୋର ଗାଁ ଝମନକେରା। ମୁଁ ଏ ବସ୍ତିରେ ରହୁଛି।
ହୁଁ।
ସେ ଲୋକ ଘରେ ବସି ରହିଛନ୍ତି, କିଛି କାମଧନ୍ଦା କରିପାରୁନାହାନ୍ତି। ତାଙ୍କୁ ଗୋଡ଼ରେ ଘା ଫା ହେଇଯାଇଛି, ସେ ଚଲାବୁଲା ଭଲ ଟିକେ କରିପାରୁନାହାନ୍ତି। ଯେଉଁଟା ବି ହେଉଛି ଆମେ ଗାଁ ବାଲା ମିଶିକି ତାଙ୍କୁ ମୁଠେ ମୁଠେ ଖାଇବା ପାଇଁ ଦେଉଛୁ, ଆଉ ସେ ସେଇଥିରେ ଚାଲୁଛି। ଆଉ ତାର କିଛି ଦେଖାଦୁଖି କାହାରି କିଛି ନାହିଁ, ମାନେ ସରକାର ଆଡ଼ୁ ବି କିଛି ତାର ସୁବିଧା ନାହିଁ।
ହଁ, ଭତ୍ତା ମିଳୁଛି ତାଙ୍କୁ?
ନା, ଭତ୍ତା ଫତ୍ତା କିଛି ମିଳିନି, ନା ତାକୁ ଚାଉଳ ମିଳୁନି, କିଛି ନାହିଁ ସାର୍, କିଛି ନାହିଁ।
ଆଧାର କାର୍ଡ଼, ଭୋଟର ID ତାଙ୍କର?
ଆଗରୁ ତାଙ୍କୁ ମିଳୁଥିଲା ସେ ଚାଉଳ 10 ବର୍ଷ ଆଗରୁ, ଏବେ ସେଗୁଡ଼ା କାଟି ଦେଇଛନ୍ତି, ଆଉ କିଛି ସେ ପାଇପାରୁନି।
ତ ବର୍ତ୍ତମାନ ସମୟରେ ଆପଣମାନେ ଅଭିଯୋଗ କଲେ ପଞ୍ଚାୟତରେ କି ବିଡ଼ିଓ ମ୍ୟାଡ଼ାମକୁ?
ହଁ, ଆମେ କେତେଥର ଯାଇକି ଅଭିଯୋଗ କରିସାରିଛୁ, କିନ୍ତୁ କିଛି ତାଙ୍କର ସେ ଆଡ଼ୁ କିଛି ରେସ୍ପନ୍ସ ଦେଉନାହାନ୍ତି, କିଛି ଦେଖିବା ପାଇଁ କେବେ ବି ଆସୁନାହାନ୍ତି।
ଏମିତି କେଉଁ ଭଙ୍ଗା ଦୁତରା ଘରେ ରହୁଛନ୍ତି, ତାଙ୍କୁ ଭୟ ନାହିଁ? ଆପଣମାନଙ୍କୁ ଲାଗୁନାହିଁ କି କେତେବେଳେ ଭାସିଯିବ ଘରଟା?
ଏ ସବୁଦିନ ସେଇ ପ୍ରକାର ହୁଏ। ଟିକେ ବର୍ଷା ହେଲେ ତାଙ୍କ ଘର ଆପଣ ଦେଖିପାରିବେ, ପଛଆଡ଼ୁ ତାଙ୍କ ଘର ଧୀରେ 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 ଭାଙ୍ଗି ଯାଉଛି। କିନ୍ତୁ କିଛି ଆସନ୍ତି ନେତାମାନେ, ବୁଲିକି ଦେଖିକି ଯାଆନ୍ତି, ହଁ କହନ୍ତି ହଁ କରିଦେବୁ, କିନ୍ତୁ କେହି କିଛି କରୁନାହାନ୍ତି।
ଆବାସ ଯୋଜନା ମିଳିନି ତାଙ୍କୁ?
ନା, ତାଙ୍କର କିଛି ମିଳୁନି।
କ'ଣ କହିବେ ସରକାରକୁ, କ'ଣ ନିବେଦନ କରିବେ?
ସାର୍, ଆମେ ଟିକେ ନିବେଦନ କରିବୁ କି ତାଙ୍କୁ ଟିକେ ଦେଖିବେ, ତାଙ୍କର ଯେଉଁ ବି ସୁବିଧା ଅଛି ସରକାରୀ ତରଫରୁ ସେ ସୁବିଧା ଟିକେ କରିଦେବେ, ଯୋଗାଇ ଦେବେ ତାଙ୍କୁ। ତାଙ୍କୁ ଦେଖିବା ବାଲା କେହି ନାହାନ୍ତି। ତାଙ୍କର କେହି ଜଣେ ଯଦି ଘର ଭଲ ହେଇକି ଥିବ, କେହି ତ ଆସିକି ତାକୁ ଦେଖିବେ, ଆଉ କିଛି ନାହିଁ, କେହି ଆସୁନାହାନ୍ତି। ଆଉ ଆମ ପାଖରେ ବି କିଛି ନାହିଁ ତାଙ୍କୁ ଆମେ କରିବୁ, ଯେତେ ହେଇପାରୁଛି।
ନା କ'ଣ ତାଙ୍କର?
ତାଙ୍କ ନାଁ ହଳଧର ମାଝୀ, ବୟସ ଏଇ 70, ହଁ 70 75 ପାଖାପାଖି ହେଉଛି ତାଙ୍କର ବୟସଟା।
ବୟସ କେତେ ହେଉଥିବ? 75।
କିନ୍ତୁ କିଛି ଏବେ ଯାକେ ସେ କହିବାକୁ ଗଲେ ଯଦି ଗୋଡ଼ ହାତ ଚଲୁନଥାନ୍ତା ତାହେଲେ ଭିକ ମାଗି ଖାଆନ୍ତେ, ଏଇ ଟାଇପ୍ର ତାଙ୍କ ପରିସ୍ଥିତି। କିନ୍ତୁ ଅଛୁ ଆମେ ଗାଁ ବାଲା ସମସ୍ତେ ଟିକେ ଦେଖି ଦେଖିକି ତାଙ୍କୁ ଦେଉଛୁ ନେଉଛୁ, ସେ ଖାଇ ପିଇକି ଚାଲୁଛନ୍ତି।
କେତେ ବର୍ଷ ହେଇଥିବ ଏମିତି ଅଛନ୍ତି ସେ ଅବସ୍ଥାରେ?
ଏଇଟା ସେ 20 ବର୍ଷ ପାଖାପାଖି ଉପରେ ହେଇଯାଇଥିବ ସାର୍।
ହୁଁ ହୁଁ।
ଆଉ
ଅଭିଯୋଗ ବର୍ତ୍ତମାନ ସୁଦ୍ଧା ଆପଣ କେଉଁ କେଉଁ ଜାଗାରେ କରିଥିଲେ?
ଆମେ ପଞ୍ଚାୟତରେ ଯାଇକି କରିଛୁ, ବ୍ଲକରେ ଯାଇକି କହିଛୁ,
ତାହେଲେ ତାର କ'ଣ ଲାଭ ଆପଣ ପାଇପାରିଛନ୍ତି କିଛି?
କିଛି ଲାଭ ପାଇପାରିନୁ। ଆମେ କେତେଥର ଯାଇକି କହିସାରିଲୁ, କିଛି ଲାଭ ପାଇପାରିନୁ। ଆଉ ସେ କହିଦେଉଛନ୍ତି ସାର୍ ମାନେ ପଞ୍ଚାୟତରେ କି ବ୍ଲକରେ ଯେଉଁଠି ବି ଗଲେ, ଏଠିକି ଯାଅ ସେଠିକି ଯାଅ, ଆମେ ସବୁ ପ୍ରକାର କରିକି ଦେଖୁଛୁ, ଆଉ ନିଜ କାମ ଛାଡ଼ିକି ଆମେ ଯାଇକି କରିଦେଉଛୁ। ଯେତେ ହେଲେ ବି ଆମେ ଅଲଗା, ଆମର ବି କାମଧନ୍ଦା ଅଛି, ଆମେ ନିଜେ ବି କମେଇ ଖାଉଛୁ, ସେଇ ହିସାବରେ ଯେତେ ପାରୁଛୁ ତାଙ୍କ ପାଇଁ କରିଦେଉଛୁ, କିନ୍ତୁ କିଛି ରେସ୍ପନ୍ସ ନାହିଁ।